ଯଦି ଆପଣ ବ୍ୟକ୍ତିଗତ ଭାବରେ ପଚାରିବେ, ଛତିଶଗଡ଼ ଯେତେବେଳେ ସବୁ ବ୍ୟାରେଜ ନିର୍ମାଣ କଲା, କ'ଣ ସିଡବ୍ଲ୍ୟୁସିର ପରମିଶନ ନେଇଥିଲା କି? ଆମେ ମଧ୍ୟ ଆଜି ଗୃହରେ ମାନ୍ୟବର ମନ୍ତ୍ରୀଙ୍କୁ ସେଇ କଥା ସଜେସନ ଦେଲୁ। ବାରମ୍ବାର ସିଡବ୍ଲ୍ୟୁସି ଆଳ ଦେଖାଇବାର ଆବଶ୍ୟକତା ନାହିଁ। ଓଡ଼ିଶା ସ୍ୱାର୍ଥକୁ ଓଡ଼ିଶା ରାଜ୍ୟ ସରକାର ଜଗିବାର ଏକାନ୍ତ ଆବଶ୍ୟକତା ଅଛି ଏବଂ ଜଗାଯିବା ଉଚିତ ମଧ୍ୟ। ଏବଂ ଯେଉଁ କେତେଟା ପ୍ରକଳ୍ପ ଅଛି, ଯେଉଁଟା ବୃହତ ପ୍ରକଳ୍ପ, ଯେଉଁଟା ମେଜର ଇରିଗେସନ ପ୍ରୋଜେକ୍ଟ ବା ମିଡିୟମ ଇରିଗେସନ ପ୍ରୋଜେକ୍ଟ କୁହାଯାଉଛି, ତାର ସିଡବ୍ଲ୍ୟୁସିର ଆବଶ୍ୟକତା ଅଛି, କିନ୍ତୁ ବ୍ୟାରେଜ ନିର୍ମାଣ କରିବାର କୌଣସି ଆବଶ୍ୟକତା ନାହିଁ। ମୋ ମତରେ ରାଜ୍ୟ ସରକାର ଆଗକୁ ବଢ଼ିବା ଉଚିତ। ହଁ, ଇଏ ପ୍ରସଙ୍ଗ ତ ଆମେ ଆରମ୍ଭରୁ ଆଲୋଚନା କରୁଛୁ। ମହାନଦୀର ମୂଳ ପ୍ରସଙ୍ଗ ଥିଲା ସେଇଟା। ଯେଉଁ ହାରରେ ସେମାନେ ବ୍ୟାରେଜ ସବୁ ତିଆରି କରିଛନ୍ତି, 7ଟା ବ୍ୟାରେଜ ତିଆରି କରିଛନ୍ତି ଏବଂ ଖାସ କରି ଯୋଉଟା କଲମାର ଯୋଉ ବ୍ୟାରେଜ ତିଆରି କରିଛନ୍ତି, ପାଖାପାଖି ତା ଦେହରେ 68ଟା ଗେଟ୍ ରଖିଛନ୍ତି ଏବଂ ସେଟା ଠିକ୍ ମହାନଦୀ ରିଜର୍ଭର ଉପର ମୁଣ୍ଡରେ ଅଛି। ଯେତେବେଳେ ସେମାନେ ଯଦି ପାଣି ନ ଛାଡ଼ିବେ, ନିଶ୍ଚିତ ଭାବରେ ରିଜର୍ଭରେ ପାଣି କମିବ, ଯୋଉଟାକି ତଳ ଜଳ ପ୍ରବାହକୁ ମାନେ କ୍ଷତି କରିବ। ଆଉ ଏଇଟା ମଧ୍ୟ ସିଡବ୍ଲ୍ୟୁସିରେ ମାନେ କୁହାହେଇଛି ଏବଂ ଆପଣଙ୍କର ଯୋଉ ଟ୍ରିବ୍ୟୁନାଲ କଥା ହେଇଛି, ଟ୍ରିବ୍ୟୁନାଲରେ ମଧ୍ୟ ଓଡ଼ିଶାର ଦୃଢ଼ ଦାବି ବର୍ତ୍ତମାନ ସୁଦ୍ଧା ଅଛି, ଯୋଉଟାକି ଏପର୍ଯ୍ୟନ୍ତ କେବଳ ଶୁଣାଣି ପରେ ଶୁଣାଣି ହେଉଛି, କୌଣସି ନିର୍ଦ୍ଦିଷ୍ଟ ଜିନିଷକୁ ସେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି।